ଭୁବନେଶ୍ୱର କମିଶନରେଟ୍ ପୁଲିସ ତରଫରୁ ବିଭିନ୍ନ ସମୟରେ ଆମର ବାଇକ୍ ଚୋରି ବିରୁଦ୍ଧରେ ଆମର ଅଭିଯାନ ଜାରି ରହିଥିଲା। ଏହି କ୍ରମରେ ଭରତପୁର ଥାନାରେ ଗତକାଲି ଏସ୍.କେ. ହାସିମ, ଯିଏକି ପଣ୍ଡାକୁଦିଆ ବସ୍ତିରେ ରହୁଥିଲେ, ବାଣପୁର ଅରିଜିନାଲି ଇନହାବିଟେଣ୍ଟ, ତାଙ୍କୁ ଧରାହେଇଛି। ତାଙ୍କ ପାଖରୁ 10ଟି ଚୋରା ମୋଟରସାଇକେଲ ଜବତ କରାହେଇଛି। ଆଉ ଏହି ମୋଟରସାଇକେଲ 5ଟା ମୋଟରସାଇକେଲ ଆମ ଭୁବନେଶ୍ୱରରେ ଯେଉଁଠି ଚୋରି ହେଇଥିଲା ବିଭିନ୍ନ ଥାନାରେ, ସେଥିରେ ଅଲରେଡ଼ି ଟେଗ୍ ହେଇସାରିଛି। ଆଉ ବାକି 5ଟା ଯେଉଁ ମୋଟରସାଇକେଲ ଚୋରି ହେଇଛି, ତାର ଓନରସିପ୍ ଆମେ ଅଲରେଡ଼ି ଏଷ୍ଟାବ୍ଲିଶ କରିସାରିଛୁ। ଏହି କ୍ରମରେ ମୁଁ କହିବା ଲାଗି ଚାହିଁବି, ଆମର ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ନମ୍ବର ଅଛି 7077798111, ଯେଉଁ ବ୍ୟକ୍ତି ବିଶେଷ କରି ଗାଡ଼ି ଚୋରି ହେଇଛି ଆଉ ଗାଡ଼ି ମିଳିନାହିଁ, ସେମାନେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କଲେ ଆମେ ତାଙ୍କୁ ସବିଶେଷ ତଥ୍ୟ, ଯେଉଁ ଗାଡ଼ି ରିକଭରି ହେଇଛି ଆମ ପାଖରେ, ତା ବାବଦରେ ଆମେ ଜଣାଇବୁ। ଆଜି ସୁଦ୍ଧା ଆମେ ଅଲରେଡ଼ି 10ଟା ଗାଡ଼ି ରିକଭରି କରିସାରିଛୁ। ଆଉ ଆଜି ଯେହେତୁ ଅଲରେଡ଼ି ଆମେ କାଲିଠୁ ତାକୁ ଏପ୍ରିହେଣ୍ଡ କରିସାରିଛୁ, ତାକୁ ଆଜି କୋର୍ଟ ପ୍ରଡ୍ୟୁସ୍, କାଲି ସକାଳେ କୋର୍ଟ ପ୍ରଡ୍ୟୁସ୍ କରାହେବ। କଲା ପରେ ଆମେ ଏଗେନ୍ ତାକୁ ରିମାଣ୍ଡରେ ଆଣି ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ ଆମର। ଆହୁରି ବି ତାଠୁ ଅଧିକା ଗାଡ଼ି ମିଳିବାର ଆମ ସମ୍ଭାବନା ରହିଛି। ଏମାନେ ବିଭିନ୍ନ ମାର୍କେଟ ଏରିଆରେ ବୁଲୁଥିଲେ, ଯେଉଁଠି ଗାଡ଼ିର ବିଶେଷ ଗାଡ଼ି ପାର୍କିଂ ହେଇଥାଏ, ସେ ଜାଗାରେ ତାଙ୍କର ହ୍ୟାଣ୍ଡେଲ୍ କି ଭାଙ୍ଗି ସେ ଜାଗାରେ ସେମାନେ ଚୋରି କରିନେଉଥିଲେ ଆଉ ତାକୁ ନେଇକରି ବାଣପୁର ଆଉ ନୟାଗଡ଼ ଇଲାକାରେ ଡିସ୍ପୋଜ୍ କରୁଥିଲେ। ଇନଫ୍ୟାକ୍ଟ ଯେତେବେଳକୁ ଆମେ ଧରିଛୁ ଆଉ ବିଭିନ୍ନ ଯେଉଁ ଲୋକମାନଙ୍କଠୁ ଆମର ଗାଡ଼ି ରିକଭରି ହେଇଛି, ସେମାନଙ୍କୁ ସେମାନେ କହିଥିଲେ ଏ ଗାଡ଼ିର କାଗଜପତ୍ର ଆମେ ପରେ ଆଣିକି ଦେବୁ। ଇନିସିଆଲ ଫେଜ୍ରେ ସେମାନେ କିଛି ପଇସା ନେଇକି ପଳେଇ ଆସିଥିଲେ। ପ୍ରାୟ ସବୁ ଗାଡ଼ିକୁ ସେମାନେ 5ରୁ 7 ହଜାରରେ ବିକ୍ରି କରିଥିଲେ।